ଆସନ୍ତା 11 ତାରିଖରୁ ସାମୂହିକ ଛୁଟିରେ ଯିବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ଓଡିଶା ରାଜସ୍ବ ଅମଲା ସଂଘର 10,000 କର୍ମଚାରୀ। ଏନେଇ କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଅମଲା ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଜୁନ 23 ତାରିଖରେ ରାଜସ୍ବ ଅମଲା ସଂଘ ସରକାରଙ୍କୁ 10 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଥିଲା। ମାତ୍ର ସରକାର ଦାବି ଅନୁକୂଳ ନିଷ୍ପତ୍ତି ନେବା ପରିବର୍ତ୍ତେ ଅମଲାମାନଙ୍କର ସ୍ୱାର୍ଥହାନି ଭଳି ନିଷ୍ପତ୍ତି ନେଇଥିବା ରାଜସ୍ବ ଅମଲା ସଂଘ ଅଭିଯୋଗ କରିଛି। ସରକାର ଆସନ୍ତା 10 ତାରିଖ ଭିତରେ କୌଣସି ସକାରାତ୍ମକ ନିଷ୍ପତ୍ତି ନ ନେଲେ ରାଜସ୍ବ ବିଭାଗର ପ୍ରାୟ 10,000 ଅମଲା ଆସନ୍ତା 11 ତାରିଖରୁ ସମୂହ ଛୁଟିରେ ଯିବ ବୋଲି ସଂଘ ସୂଚନା ଦେଇଛି।
ମୋଟ 1180 ପଦବୀରୁ ଯେଉଁ 590 ପଦବୀ ରହିଛି, ତା ଭିତରୁ ଆମର 40 ପଦବୀ କେବଳ ଆପଣଙ୍କର ଓଡ଼ିଶାର ଯେଉଁମାନେ ବ୍ଲକ, ତହସିଲ, ଆଇସିଡିଏସ୍ରେ କାମ କରୁଥିଲେ ସେମାନଙ୍କ ପାଇଁ ଥିଲା। ଆମେ ସେଥିରୁ 60% ନେଉଥିଲୁ। ଯେଉଁ ରହିଲା 40%, ସେଥିରୁ ଆମର 60, 40 ଥିଲା ଆପଣଙ୍କର କ୍ଷେତ୍ର କର୍ମଚାରୀମାନଙ୍କ ପାଇଁ। ତାକୁ ସରକାର କ'ଣ କଲେ ନା ଆପଣଙ୍କର 33% କରିଦେଇଛନ୍ତି। ଆମର ଦାବି ଥିଲା ଯେ ତାକୁ 50% କରାଯାଉ।
ରାଜସ୍ୱ ଅମଲାମାନେ ରହିଛନ୍ତି, ସେମାନଙ୍କର ଏକତରଫା ନିଷ୍ପତ୍ତି ହେଇଯାଇଛି। ସେଇଟା ଗୋଟେ ନୋଟିଫିକେସନ୍, ଯେଉଁଥିରେ ରାଜସ୍ୱ ଅମଲାମାନଙ୍କର ଯେଉଁ ପଦୋନ୍ନତି ଥିଲା ସେଟାକୁ ସରକାର ସମ୍ପୂର୍ଣ୍ଣ ଭାବେ ଏକତରଫା କରିକି ଓଡ଼ିଶା ରାଜସ୍ୱ ଅମଲା ସଂଘ ପ୍ରତି ଅଣଦେଖା କରିଛନ୍ତି। ତେଣୁକରି ଆମେ ଚାହୁଁଛୁ ତାକୁ ବି ମଧ୍ୟ ରାଜ୍ୟ ସରକାର ଆମର ଦାବିକୁ ଶୁଣନ୍ତୁ। ଏଇ ତିନୋଟି ପ୍ରମୁଖ ଦାବିକୁ ନେଇକି ଆମେ 8 8 11/8/2025 ତାରିଖ ଠାରୁ ଆମେ ସମୂହ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯାଉଛୁ।
ଲୋକଙ୍କର ସେବା ସେମିତି କିଛି ବ୍ୟାହତ ହେବନି। ଯଦି କିଛି ଏମର୍ଜେନ୍ସି କାମ ପଡ଼େ, ବର୍ଷା ମରୁଡ଼ି ଫରୁଡ଼ି ଏମିତି କିଛି ହୁଏ, ତାହେଲେ ଆମେ ସହଯୋଗ କରିବୁ। କିନ୍ତୁ ଅଲଗା ଯଦି କିଛି କବେ, ସେଥିପାଇଁ ସରକାର ଦାୟୀ ରହିବେ।